ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଏଇଟା ହେଇଛି ମର୍ଣ୍ଣିଂ, ଆସିକି ଟାଇମ୍ ହେଇଗଲାଣି 8ଟା, 8:30। ତ ମୁଁ ଏଠି ବାସି ଶେଯ ହଳ ଝଡ଼ାଝଡ଼ି କରିଦେଇକି ମୋର ସବୁ ଯେଉଁ ଜିନିଷ ପ୍ରାୟ ମାନେ ଏଇ ଯେଉଁ ଘରକୁ ଯିବା ଆସିବା ଏପଟ ସେପଟରେ ମୋର ପ୍ରାୟ ଭ୍ୟାନିଟିରେ ପ୍ରାୟ ଜିନିଷ ରହିଯାଇଥାଏ। ଯେତେବେଳେ ଯେଉଁଟା ଲଗେଇବାକୁ ଇଚ୍ଛା ହୁଏ, ପୁଣି ମୁଁ ବ୍ୟାଗ୍ରୁ କାଢ଼ିଥାଏ। କାହିଁକିନା ମୋତେ ମୁଁ ଯାଇକି ଯଦି ଘରକୁ ଗଲା ଆସି ମୋର କ'ଣ ଗୋଟେ ଜିନିଷ ଦରକାର ପଡ଼ିଲା, ଯଦି ମୋତେ ସେଇ ଟାଇମ୍ରେ ସେ ଜିନିଷଟା ନ ମିଳିଲା, ତ ମୋତେ ଭଲ ଲାଗିବନି। ତ ତେଣୁକରି ମୁଁ ସାଙ୍ଗରେ ସବୁ ଜିନିଷ ନେଇକି ଯାଇଥାଏ ସବୁବେଳେ। ତ ଏଇଠି ପଳେଇ ଆସିଲି। ମୁଁ କହିଲି ଆଗ ସେସବୁ ଖାଲି କରିଦିଏ, ଆଉ କିଛି ଲୁଗାପଟା ବି ପଡ଼ିଥିଲା, ତାକୁ ସବୁ ଭାଙ୍ଗିଦିଏ। ତ ଆକ୍ଚୁଆଲି ନା ଘରେ ମାନେ ମୁଁ ଯେତେ ବି ଲୁଗାପଟା ଭାଙ୍ଗେ, ମୋର ଯେମିତି ହେଲେ ସକାଳକୁ ଆହୁରି କିଛି ଲୁଗାପଟା ପଡ଼ିଯାଇଥିବ। କାହିଁକିନା ଆମେ ଦୁଇ ଜଣ ହେଲେ ବି ଆମେ ପିନ୍ଧିବାରେ କେବେ ଦୁଇ ଜଣ ଯାକ କମ୍ପ୍ରମାଇଜ୍ କରୁନା। ଯେତେବେଳେ ଇଚ୍ଛା ହେଲା ଡ୍ରେସ୍ ଚେଞ୍ଜ କରାହେଲା, ଯେତେବେଳେ ଇଚ୍ଛା ହେଲା ଯେଉଁଟା ପିନ୍ଧା ହେଲା। ବାକି ସେ ଯାହା ହେଉଛି ହଉ, ଯେତେ ଯାହା ଧୁଆ ହଉ, ଯାହା ବି ହେଉଛି ହଉ। ମୁଁ ଏସବୁ ଡ୍ରେସ୍କୁ କିଛି ସଫା କରିବା ପାଇଁ ଇଏ କରିଦେଇଥିଲି, ତ ସେ ସବୁ ଏମିତି ପଡ଼ିଥିଲା। ମୁଁ କହିଲି ତାକୁ ଆଗ ସବୁ ଥୁଆଥୁଇ କରିଦିଏ, ତାପରେ ଯାଇକି ଯାହା କରିବି। ଆଉ ତ ଥୁଆଥୁଇ କରିସାରିଲା ପରେ ବହୁତ ସାରା ବ୍ୟାଗ୍ ଗୁଡ଼ା ଅଛି। ମୁଁ ଗୋଟେ ବାସ୍କେଟ୍ରେ ମଇଳା ଲୁଗାପଟା ଯେଉଁଥିରେ ପକାଏ, ସେଇଥିରେ ମାନେ ଏଇ ଯେଉଁ କ୍ୟାରି ବ୍ୟାଗ୍ ଗୁଡ଼ା ବହୁତ ସାରା ଥିଲା। ତ ମୁଁ କହିଲି ୟାକୁ ସବୁ ଆଗ କାଢ଼ିକି ସାଇଜ୍ କରିଦିଏ, ନହେଲେ ନାହିଁ ମାନେ ମୋତେ ହିଁ ମୋ ରୁମ୍କୁ ଯଦି ଅସନା ଦେଖାଯାଏ, ମାନେ ମୋତେ ବିଲକୁଲ ଭଲ ଲାଗେନି। ତ ତେଣୁକରି ମୁଁ ଏସବୁ ସଜାସଜି କରିଥାଏ। ଏଇସବୁ ସଜେଇବା ଗୁଣ ସକାଶେ ଏବେ ରିସେଣ୍ଟ କାଲି ରାତିରେ ହିଁ ମୋତେ ହଜବେଣ୍ଡ ଗୋଟେ ଭିଡ଼ିଓ ପଠାଇଥିଲେ ଯେ ଯେଉଁଟାକି ମୁଁ ବର୍ତ୍ତମାନ ଠିଆ ହେଇକି ଦେଖୁଛି। ତ କ'ଣ ନା, ଯିଏ ଘର ଯେତେ ତୁମେ ସଜେଇକି ରଖ, ତାହେଲେ ଖରାପ ଶକ୍ତି ସେତେ ଆସିକି ରୁମ୍ରେ ବସି। ତ ହଜବେଣ୍ଡ ମୋତେ କହୁଥିଲେ, ଦେଖ, ତୋତେ ଏମିତି ସଜାଡ଼ିକି ରଖିବାରେ ହିଁ ତୁ ଘରେ ସବୁବେଳେ ନେଗେଟିଭ୍ ଏନର୍ଜିକି ଘରେ ପୁରେଇ ଦେଉଛୁ। ତ ମୁଁ କହିଲି ସେ ଯାହା ବି ହେଉଛି ହଉ। ମୁଁ ତାଙ୍କ ସହିତ କଥା ହେବା ସହିତ ଏଇଠି କାମ କରୁଥିଲି ଯେ ମୁଁ ମୋର ଘରକୁ ସଜାଡ଼ିକି ରଖିବି ନା ମୁଁ ନେଗେଟିଭ୍ ଏନର୍ଜି ଆସିବ ବୋଲି ଘର ଅସନା କରିକି ପକେଇବି। ତ ଏଇଠି ମୋ ପର୍ସ ବି ବହୁତ ଦିନ ହେଲାଣି, ବହୁ ମାନେ ଚାବି ଫାବି, ବିଲ୍ ଫିଲ୍ ଇଆଡ଼ୁ ସିଆଡ଼ୁ ପଶି ପଶିକା ମାନେ ସବୁ ଥୁଆ ହେଇଛି। ତ ମୁଁ କହିଲି ୟାକୁ ଯଦି ସବୁ ନ ସଜାଡ଼ୁଛି, ମାନେ ବାହାରକୁ ଗଲା ପରେ କ'ଣଟା ଗୋଟେ ଖୋଜିଲା ସେ ବ୍ୟାଗ୍ରୁ ମୋତେ ସଡ଼ନଲି ମିଳୁନି। ତ ତେଣୁକରି ମୁଁ ଏସବୁକୁ ଟିକେ କାଢ଼ିଦିଏ, ତାପରେ ଯାଇକି ଯେଉଁ କଥା ମାନେ ଘର ଅସନା, ଇଆଡ଼େ ବ୍ୟାଗ୍ଟା ବି ସବୁବେଳେ ଇଆଡ଼େ ସିଆଡ଼େ ଯାଇ ଯାଇକା ତା ଦେହରେ ବିଲ୍, ମେଡ଼ିସିନ ଯାହା ପାଇଛି ସବୁ ପୁରେଇ ଦେଇଛି। ତ ଏଇଠି ୱାଇପ୍ସଟା ରହିଗଲାଣି ବହୁତ ଦିନ ହେଲାଣି ବ୍ୟାଗ୍ରେ। ତ ମୁଁ ଦେଖୁଥିଲି ତା'ର ଡେଟ୍ ଅଛି ନା ନାହିଁ। ଡେଟ୍ ଦେଖିଲା ସେ ଆହୁରି ବର୍ଷେ ଦେଢ଼ ବର୍ଷ ଅଛି। ମୁଁ କହିଲି ଯାହା ହଉ, ପଡ଼ିଛି ପଡ଼ିଥାଉ, କେତେବେଳେ ବି ଦରକାର ହେବ। ତ ଚାଲନ୍ତୁ ଯିବା, ଅଲଗା ଯାହା ସବୁ ବି କାମ ଅଛି ସାରିଦିଏ। କାହିଁକି ନା ଆଜି ଏତେ ମାନେ ଧୀରେ ଧୀରେ କାମ ଚାଲିଛି। ଆଜି ରୋଷେଇ ନାହିଁ, ଆଜି ଯିବାର ଥିଲା ଗୋଟେ 10 କାମରେ। ତ ସେଇ ସକାଶେ ରୋଷେଇବାସ ତ ନାହିଁ, ଖିଆ ବି ହେବନି, ଜଳଖିଆ ଖାଇକି ରହିବାକୁ ପଡ଼ିବ। ତ ତେଣୁକରି ମୁଁ କହିଲି ହଉ, କାମ ଚାଲୁ। ତ ଏଇଠି ଯାହା ସବୁ ଲୁଗାପଟା ଥିଲା, ମୁଁ କହିଲି ତାକୁ ଆଗ ପକେଇ ଦିଏ, ଧୁଆ ଧୁଇ କରିଦେବି, ତାପରେ ଦେଖିବା ଯାହା ଖାଇବି। ଆଉ ତ କାମ ନାହିଁ ବୋଲି ତ କହିଲେ ହେବନି, ରୋଷେଇଟା ନଥିଲେ ଲାଗେ ମୁଣ୍ଡରେ ଗୋଟେ ଓଜନ, କାମ ନାହିଁ। ତ ଆରପଟ ରୁମ୍ରେ, ଡ୍ରଇଂ ରୁମ୍ରେ ବହୁତ ସାରା ଲୁଗାପଟା ବି ସଫା ହେଇଥିଲା। ହଜବେଣ୍ଡଙ୍କର ଗ୍ୟାରେଜ୍ ପ୍ୟାଣ୍ଟ ସାର୍ଟ ଗୁଡ଼ା ବି ବହୁତ ସାରା ସଫା ହେଇଥିଲା। ଆଉ କିଛି ବାହାର ଇଏ ବି ସବୁ ସଫା ହେଇଥିଲା, କପଡ଼ା ଫପଡ଼ା ଯେଉଁଗୁଡ଼ା ଘରେ ମୁଁ ୟୁଜ୍ କରେ ପ୍ରାୟ ଟାଇମ୍। ତ ଏମିତି ସବୁ ମାନେ ଏତେ ଲୁଗା ପଡ଼ୁଛି, ମାନେ ଆପଣମାନେ ମୋର ପ୍ରାୟ ବ୍ଲଗ୍ରେ ଖାଲି ଲୁଗା ଭଙ୍ଗାରେ ହିଁ ଦେଖିବେ ମୋର ଯିବ। କାହିଁକିନା ଆମ ଦୁଇ ଜଣ ଯାକର ଡ୍ରେସ୍ ହିଁ ମିନିମମ୍ ଦିନକୁ 3-4 ହଳ ଧୁଆ ହେଉଛି। ତ ଚାଲନ୍ତୁ, ମୁଁ ଆଗ ଏସବୁକୁ ଓଳା ଓଳି କରିକି ଘର ଦ୍ୱାର, ଯେଉଁ ଲୁଗା ଭାଙ୍ଗିଲା ପରେ ଲୁଗାରେ ଯେଉଁ ଧୂଳି ହିଁ ଆସିକି ମୋତେ ବେଶୀ ଘର ଇଏ ଲାଗେ। ତ ତାପରେ ମୋର ଏବେ ଏତେ ହେୟାର୍ ଫଲ୍ ହେଉଛି, ତ ମାନେ କୁହନ୍ତୁନି, ମୋତେ ଭାରି ବିରକ୍ତିଆ ଲାଗୁଛି। ମୁଁ ଯେଉଁଆଡ଼େ ବି ଝାଡ଼ୁ ଫାଡ଼ୁ ମାରିଲା ଆସିକି ମୋତେ ଚୁଟି ମିଳୁଛି ବୋଲି ମୋତେ ବେଶୀ ବିରକ୍ତିଆ ଲାଗୁଛି। ଆଉ ମୋତେ ମୋ ରୁମ୍କୁ ଟିକେ ଭଲ ଭାବରେ ଝାଡ଼ି ପୋଛିକି ନ ଓଳେଇଲେ ମୋତେ ବିଲକୁଲ ବି ଶାନ୍ତି ଲାଗେନି। ଏଇ ଓଳା ପାଇଁ ହିଁ ମୁଁ ବହୁତ ଗାଳି ଖାଏ ମୋ ମମିଠୁ। ବହୁତ କଷ୍ଟରେ ମୁଁ ଘର ଓଳେଇବା ଶିଖିଛି। ତ ଘର ଓଳେଇ ସାରିକି ଏଠି ଶାଶୁ ମା' ଦହିବରା ବନେଇଥିଲେ। ତ ସେ ମୋତେ ଆଣି ଦେଇଦେଲେ। ମୁଁ ତାକୁ ଚାମଚରେ ଗୁଣ୍ଡ ଗୁଣ୍ଡ କରିକି ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ବିଟ୍ ଲୁଣ ପକାଇଦେଲି। ମୁଁ କହିଲି ଯାଏ ତାକୁ ଟିକେ ଖାଇଦିଏ, ତାପରେ ଯାଇକି ଯାହା, କାହିଁକିନା ଆଉ ତ କିଛି ମାନେ ଖିଆ ହେବନି, ଦହିବରା ଖାଇଦେବି। ଦେଖିବା ହଜବେଣ୍ଡ ଯଦି କ'ଣ ଜଳଖିଆ ଆଣିଲେ ତାକୁ ଖିଆ ହେବ। ଆଉ ତ ଦହିବରା ଖାଇସାରିଲା ଆସିକି ହଜବେଣ୍ଡ ଏଇଠି ଧରିକି ପଳେଇ ଆସିଛନ୍ତି ମୋ ପାଇଁ ଆଇସ୍କ୍ରିମ୍ ଆଉ ଦହି। କହିଲେ କି ଦହି ଟିକେ ଲସି ବନେଇଦେ ଆଉ ଆଇସ୍କ୍ରିମ୍ଟା ଏମିତି ଖାଇଦେ। ତ ମୁଁ ଏଇଠି ବସେଇ ଦେଇଛି ଟିକେ ଗରମ ପାଣି। ମୋତେ ଏଇ ରୋଷେଇ ଘର କପଡ଼ା ସବୁ ଧୋଇବାର ଥିଲା, ତ ମୁଁ ତା ଦେହରେ ଟିକେ ଲେମ୍ବୁ ଆଉ ଖାଇବା ଯେଉଁ ଲୁଣ ପକାଇ ଦେଇକି ଗରମ ପାଣି ବସେଇ ଦେଇଛି। କାହିଁକି ନା ଆପଣ ଆଉ ଭିନେଗାର ଟିକେ ପକାଇଦେବେ, ଆଉ ଯେଉଁ ଆମର ବାସନ ମଜା ଯେଉଁ ଲିକ୍ୱିଡ଼ ଆସୁନି, ତାକୁ ଟିକେ ପକାଇ ଦେଇକି କପଡ଼ା ସବୁ ବତୁରେଇ ଦେବେ। ଦେଖିବେ କପଡ଼ା ଏତେ ମାତ୍ରାରେ ସଫା ହେଇଯିବ, ଆଉ ଆପଣମାନେ ଭାବିପାରିବେନି। ଟୋଟାଲି ତେଲର ମାନେ କପଡ଼ାରେ ରହିବନି ବିଲକୁଲ। ତ ମୁଁ ଏଠି ଆଇସ୍କ୍ରିମ୍ ଖାଉଛି, ପ୍ଲସ୍ ହଜବେଣ୍ଡଙ୍କ ପାଇଁ ଦହିର ଟିକେ ଲସି ବନେଇ ଦେଉଛି। ଏଇଟା ଗୋଟେ ପ୍ରଗତିର ଆଇସ୍କ୍ରିମ୍ ଫାର୍ଷ୍ଟ ଟାଇମ୍ ଆଣିଥିଲେ। ମୋ ବାବା ଗୋଟେ ଥର ଆଣିଥିଲେ ପ୍ରଗତିର ଆଇସ୍କ୍ରିମ୍। ତ ସେଇଟା ଗୋଟେ କେଉଁ ଫ୍ଲେଭର୍ ଥିଲା ମୋର ଆଉ ଏତେ ମନେ ନାହିଁ, କିନ୍ତୁ ଗୋଟେ ବ୍ଲୁ କଲର୍ ଥିଲା। ଆଉ ଫ୍ଲେଭର୍ ମୋର ମାନେ ମନେ ନାହିଁ, କିନ୍ତୁ ଟେଷ୍ଟ ବିଲକୁଲ ବି ଭଲ ନଥିଲା। ତ ହଜବେଣ୍ଡ ଆଜି ଧରିକି ପଳେଇ ଆସିଥିଲେ, ତ ମୁଁ ତାଙ୍କ ଉପରେ ରାଗୁଥିଲି। ମୁଁ କହିଲି, ସେଇ ଆଇସ୍କ୍ରିମ୍ ପ୍ରଗତିର ପୁଣି ଧରିକି ପଳେଇ ଆସିଲ, ଏହାର ଟେଷ୍ଟ ବିଲକୁଲ ବି ଭଲ ନୁହଁ। ବଟ୍ ସିଏ ଆଣିଥିଲେ ବଟର୍ ସ୍କଚ୍ଟା, ତ ବଟର୍ ସ୍କଚ୍ଟା ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ବହୁତ ସାରା ମାନେ ଡ୍ରାଏ ଫ୍ରୁଟ୍ସ ୟା ଦେହରେ ବି ପଡ଼ିଥିଲା। ଅବଶ୍ୟ ମୁଁ ଡ୍ରାଏ ଫ୍ରୁଟ୍ସ ବିଲକୁଲ ବି ଭଲ ପାଏନି, ବିଲକୁଲ ବି ଖାଏନି। ଖାଏ ବୋଲି ଡ୍ରାଏ ଫ୍ରୁଟ୍ସର କେବଳ କିସମିସଟା ଖାଏ, ନହେଲେ ଆଉ କିଛି ବି ମୋର ପସନ୍ଦ ନୁହେଁ, କିଛି ବି ମୁଁ ଖାଏନି। କିନ୍ତୁ ଆଇସ୍କ୍ରିମ୍ ଖାଇବାର ଲୋଭରେ ସବୁ ଖାଇବାକୁ ପଡ଼ିବ। ତ ଏପଟେ ପାଣି ବି ଗରମ ହେଇଗଲାଣି। ତାପରେ ଏପଟେ ବରଫ, ଦହି, ଚିନି ଆଉ ଟିକେ ଥଣ୍ଡା ପାଣି ମିଶାଇକି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଏ ଲସି ବନେଇବା ପାଇଁ। ତ ଚାଲନ୍ତୁ, ମୁଁ ଟିକେ ତାଙ୍କ ପାଇଁ ଭଲ ଭାବରେ ଟିକେ ଲସିଟା ବନେଇ ଦିଏ, ତାପରେ ଆଉ ଯାହା କରିବି। ତ ମୋ ଭଳିଆ କେଉଁମାନଙ୍କୁ ଏଇସବୁ କାମ କରିବାକୁ ଭଲ ଲାଗେ ମୋତେ କହିଲେ? କାମ ସରିଲା ମାନେ ମୋର ସବୁ ଜିନିଷ ପୋଛାପୋଛି କରିକି ଥୁଏ, ଯେଉଁ ସକାଶେ ମୁଁ ବହୁତ ଗାଳି ଖାଇସାରିଲାଣି, ଖାସ୍ କରି ହଜବେଣ୍ଡଙ୍କଠୁ, ଘରୁ ଚାରିଆଡ଼ୁ ଗାଳି ଖାଇସାରିଲାଣି ଯେ ଆରେ, ସେଇଟା କ'ଣ ପଛରେ କଲେ ହେବନି? କିନ୍ତୁ କ'ଣ କରିବି ଆଜ୍ଞା, ମୋର ପ୍ରକୃତି ହିଁ ଏହା ହେଇଗଲାଣି। କଥାରେ ଅଛି ନା, ଯେମିତି ସଙ୍ଗ ସେମିତି ରଙ୍ଗ। ମୋ ଶାଶୁଙ୍କ ସହିତ ରହି ରହିକା ମୋର ଏଇ ଗୁଣଟା ହେଇଯାଇଛି। ମୋ ଶାଶୁଙ୍କର ସବୁବେଳେ ଧୁଆ ପୋଛା କରି କରିକା ଏଇ ଏବେ ଦେହ ଖରାପ, କିନ୍ତୁ ମୁଁ ତାଙ୍କ ପାଖରେ ରହି ରହିକା ଏଇସବୁ ଶିଖିଗଲିଣି, ଆଉ କ'ଣ କରିବି? ତ ଦେଖନ୍ତୁ, ଲସି ହେଇଗଲା ରେଡ଼ି। ତା ଦେହରେ ଖାଲି କୋରା ନଡ଼ିଆ ଟିକେ ପକାଇ ଦେଇଛି, ଆଉ କାଜୁ କି ଚେରି ଫେରି କିଛି ନଥିଲା, ତ ତେଣୁକରି ମୁଁ ଆଉ ସେସବୁ କିଛି ଆଡ଼୍ କରିନି। ଖାଲି ଦହିରେ କୋରା ନଡ଼ିଆ, ତା ଉପରେ ଟିକେ ବର୍ନଭିଟା ଦେଇଦେବି, ବାସ୍ ସେତିକି। କାହିଁକିନା ସଡ଼ନଲି ବନେଇଲେ ଆସିକି ସବୁ ଜିନିଷ ଆଭେଲେବୁଲ୍ ରହୁନି ନା। ଆମ ହଜବେଣ୍ଡଙ୍କର ତ ସବୁ ଜିନିଷ ସଡ଼ନଲି ହିଁ ଦରକାର। ତ ଦେଖନ୍ତୁ, ରେଡ଼ି ହେଇଗଲା ଲସି। କିଏ କିଏ ପିଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ସେ ପୁଣି ବର୍ଷା ପାଗରେ। ତ ଲସି ପିଇ ସାରିକି ଆମେ ଦୁଇ ଜଣ ଯାକ ବାହାରିଗଲୁ ଆମର କାର୍ ସର୍ଭିସିଂ ପାଇଁ। କାର୍ଟା ବହୁତ ଦିନ ହେଲାଣି ଧୁଆଧୁଇ ହେଇନଥିଲା। ତ ହଜବେଣ୍ଡ ଏକୁଟିଆ ଯାଉଥିଲେ, ତ ମୋତେ କହିଲେ, ଚାଲ ଯିବା ସାଙ୍ଗ ହେଇକି, ଆଉ ଏକୁଟିଆ କ'ଣ କରିବା? ତାପରେ ବି ଆମକୁ ସିଆଡ଼ୁ ସିଆଡ଼ୁ ହିଁ କାମକୁ, ଦଶ କାମକୁ ହିଁ ଯିବାର ଥିଲା। ତ ତେଣୁକରି ଆମେ ପଳେଇଲୁ କାର୍ ସର୍ଭିସିଂ ପାଇଁ। ତ ଚାଲନ୍ତୁ, ତ କାର୍ ସର୍ଭିସିଂ ହେବା ଭିତରେ ଆମେ ଦୁଇ ଜଣ ଯାକ ଆସିଲୁ ହେରି ଟିଫିନ୍ କରିନେବୁ। ହେଲା, ଯେଉଁ ଆମର ଗାଙ୍ଗୁରାମର ବିନା ପିଆଜ ରସୁଣର କିଛି ସ୍ନାକ୍ସ ଆଇଟମ୍ ନେଇଗଲୁ। ଗାଡ଼ି ସେପଟେ ଧୁଆ ଚାଲିଛି, ଏପଟେ ମୁଁ କହିଲି ଚାଲ ଆମେ କିଛି ଖାଇଦେବା, କାହିଁକିନା ନ ଖାଇକି ତ ଗଲେ ଭାରି ଭୋକ, ମୁଁ ତ ବିଲକୁଲ ବି ଭୋକ ସମ୍ଭାଳି ପାରିବିନି। ତ ହଜବେଣ୍ଡ କହିଲେ ଚାଲ ଆଗ ଖାଇଦେବା, ତାପରେ ଆଉ ଯାହା ମାନେ କାମ ଅଛି ସବୁ ସାରିବା, କାହିଁକିନା ଏତେବେଳକୁ ଆସିକି ହେଇଗଲାଣି ଟାଇମ୍ 3ଟା ପରେ, ନ ଖାଇଲେ ତ ଆଉ ହେବନି ନା। ତ ଚାଲନ୍ତୁ, ମୁଁ ଖାଇଦିଅ, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ଅନେଇଥିଲା, ଯେମିତି ଦେଖିଲା କ୍ୟାମେରା ଅନେଇଲା, ମୁଁ ବୁଲେଇଦେଲା ଯେମିତି ମୁଁ ଚିହ୍ନିନି ୟାକୁ। ଅନେଇଲି ଟିକେ, ଟିକେ ନା, ଟିକେ ଅନା ଅନା ଖୋଲିକି ନା ଅନେଇଥିଲା, ସେ ଦେଖିଦେଲେ କ୍ୟାମେରା ଅନେଇଛି, ସାଙ୍ଗିନା ମୁଁ ବୁଲେଇଦେଲା। କୋ କହିବେ ମୋ ସ୍ୱାମୀ ପାଖରେ ହସ ନାହିଁ, କ'ଣ କରିବି ମୁଁ? କିଏ 50-100 ଟଙ୍କା ଦିଅରେ, ମୁଁ କିଣିକି ହସ ମୋ ସ୍ୱାମୀକି ଦେବି। ପିଣ୍ଡରେ ମୁହାଡ଼ି। ଧନ, ସେ ଗାଡ଼ି ଭଲରେ ଧୋଇଲାନି, ଗନ୍ଧୁଛି, ଗନ୍ଧୁଛି।
ଏଇଟା ବି ସରିଯାଇଛି। ଚିରା ଗଞ୍ଜଡ଼ା।
ଯାହା ହବ ତ ହଉଛି ଚିରା।
ସିଏ ତ ନେଇ ତମେ ତାହେଲେ ଗୋଟେ ପ୍ରକାର।
ତ ଆମେ ଦୁଇ ଜଣ କଥାବାର୍ତ୍ତା ହେଇକି ପଳେଇ ଆସିଥିଲୁ। ଆସିଲା ପରେ ଦଶତୋଟର କାମ ସାରି ଦେଇକି, ଗାଧେଇକି, ଶାଢ଼ୀ ଚେଞ୍ଜ କରିକି ଏଇଠି ବସିଥିଲୁ, କାହିଁକିନା ଅନ୍ୟମାନେ ସମସ୍ତେ ଶାଢ଼ୀ ଚେଞ୍ଜ କରୁଥିଲେ। ଆମେ ଏଇଠି ଦୁଇ ଯା ବସିକି ଟିକେ ଦୁଃଖ ସୁଖ ଆମର ଚାଲିଛି, କିଏ କେମିତି ଶାଢ଼ୀ ପିନ୍ଧୁଛନ୍ତି, କିଏ କେମିତି କ'ଣ। ତ ଆମେ ଦୁଇ ଜଣ ଯାକ ଚାଲିଛି ଗପ। ଇଏ ହେଲା ମୋ ସାନ ଯା, ୟାର ବି ଚ୍ୟାନେଲ୍ ଅଛି, ଆପଣମାନେ ଯାଇକି ୟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ହେଲା ମଝିଆଣି ଯା। ତ ଏମିତି ଆମର କଥାବାର୍ତ୍ତା ଚାଲିଛି। ତାପରେ ଘରକୁ ଆସିଲା ପରେ ତାଙ୍କର ଭୋଜି ହେଇଥିଲା, ବହୁତ ବଢ଼ିଆ ଭୋଜି ହେଇଥିଲା। ପୁରୀ, ତରକାରୀ, ଖଟା, କ୍ଷୀରି, ବୁନ୍ଦି, ବହୁତ ଟେଷ୍ଟି ଖାଇବା ହେଇଥିଲା। ତ ଖାଇ ଦେଇକି ଆମେ ଦୁଇ ଜଣ ଯାକ ଏଇଠି ଖାଇ ବସିଥିଲୁ। ଖାଇସାରିକି ଆମେ ବାହାରିକି ପଳେଇ ଆସିଲୁ। ସିଏ ଯେହେତୁ ଝିଅକୁ ଛାଡ଼ି ଯାଇଥିଲା, ସେମାନେ ଅଲଗା ରାସ୍ତାରେ ଆସିଲେ। ଆମେ ଏପଟେ ଟିକେ ଆମର କିଛି କିଣାକିଣି କରିବାର ଥିଲା ପରିବା, ତ ଆମେ ଦୁଇ ଜଣ ଯାକ ଏପଟେ ଆସିଲୁ। ଆସିଲା ଆସିକି ମୁଁ କହିଲି, ରାତି 10ଟା ବାଜିଲାଣି, କିନ୍ତୁ ମୋତେ ଚାହା ପିଇବାରେ ଏମିତି ଇଚ୍ଛା ହେଲା, କାହିଁକିନା ଏ ଯେଉଁ ବର୍ଷା ପାଗରେ ଗାଧେଇଲା ଆସିକି ସନ୍ଧ୍ୟା ହେଇଗଲା ନା, ଚାହା ପିଇବାକୁ ନହେଲେ ଆଉ ହେବନି। କହିଲି, ଚାଲ ଟିକେ ଚା ପିଇବା। ତ ହଜବେଣ୍ଡ କହିଲେ, ଚାଲ, ତୋତେ ଗୋଟେ ସ୍ପେଶାଲ୍ ଚାହା ପିଆଉଛି। ଆଉ ଚାହାଟା ବି ସତରେ ବହୁତ ଟେଷ୍ଟି ଥିଲା। ତ ଏଇଭଳି ଭାବରେ ଆମର ଗୋଟେ ଡେ କଟିଲା। ଆଉ ଆପଣମାନଙ୍କ ଭିତରେ ଯଦି କେହି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, କେହି ଯଦି ମୋତେ ଫେସବୁକ୍ରେ ଦେଖିବାକୁ ଚାହୁଁଛନ୍ତି, ତ ଫେସବୁକ୍ରେ ମୋ ପେଜ୍ ନାଁ ହେଲା ପିଣ୍ଟୁ ଏ ଲିତୁ ପିଣ୍ଟୁ ଏକ୍ସପ୍ରେସ୍। ତ ପେଜ୍କୁ ଯାଇକି ଫଲୋ କରିନିଅନ୍ତୁ। ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।